ଗଳ୍ପଟିର ନାଁ ହେଲା ମାଳତୀ। ଲେଖକ ସ୍ୱର୍ଗତ ବାଙ୍କନିଧି ପଟ୍ଟନାୟକ। ରାତି ଅଧକୁ ବଳି ପଡ଼ିଲାଣି। ଆକାଶ ନିବିଡ଼ ମେଘାଚ୍ଛନ୍ନ। କିଛି ସମୟ ଆଗରୁ ଅସରାଏ ଖୁବ୍ ଟାଣୁଆ ବର୍ଷା ହୋଇଯାଇଛି, କିନ୍ତୁ ଝଡ଼ ତୋଫାନ ବନ୍ଦ ହୋଇନାହିଁ। ଚାରିଆଡ଼େ ଘୁ ଘୁ ସୁ ସୁ ଶବ୍ଦ ଶୁଣାଯାଉଛି। ପବନ ବଡ଼ ବଡ଼ ଗଛଗୁଡ଼ାକ ସାଙ୍ଗେ ଏକ ଉତ୍କଟ କ୍ରୀଡ଼ାରେ ମତ୍ତ। ଚିଲିକା ବକ୍ଷରେ ମଧ୍ୟ ତାଣ୍ଡବ ନୃତ୍ୟ ଲାଗିଅଛି। ଢେଉଗୁଡ଼ାକ ଅଶାନ୍ତ ଚଞ୍ଚଳ ଶିଶୁଦଳ ପରି ଉଚ୍ଛୃଙ୍ଖଳ ଭାବରେ ଗୋଡ଼ାଗୋଡ଼ି ହୋଇ ତଟ ଉପରେ ଆସି କଳକଳ ଶବ୍ଦ କରି ପଡ଼ିଯାଉଛନ୍ତି। କୂଳରେ ବନ୍ଧା ହୋଇଥିବା ନୌକାଗୁଡ଼ିକ ଏ ତାଣ୍ଡବ ଲୀଳାରେ ଯୋଗଦେବା ନିମନ୍ତେ ନିଜ ନିଜର ବନ୍ଧନ ରଜ୍ଜୁକୁ ଅସହିଷ୍ଣୁ ଭାବରେ ଟଣାଓଟରା କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ନିଜର ନିଃସହାୟ ଅବସ୍ଥା ବୁଝିପାରି ଗୁଡ଼ାଏ ମନେ ମନେ ଭଟର ଭଟର ହେଉଛନ୍ତି। ଏ ସମୟରେ ସୁଦ୍ଧା କଦବା କ୍ୱଚିତ୍ ଖଣ୍ଡେ ଖଣ୍ଡେ ମାଛଧରା ଡଙ୍ଗା ମଧ୍ୟରୁ କ୍ଷୁଦ୍ର ଆଲୋକରେଖାଟି ଜଳରେ ପ୍ରତିବିମ୍ବିତ ହେଉଛି। ଅଦୂରବର୍ତ୍ତୀ ଧୀବର ପଲ୍ଲୀଟି ନିର୍ଜନ ନିସ୍ତବ୍ଧ। କେବଳ ଗୋଟିଏ କ୍ଷୁଦ୍ର କୁଟୀରରୁ ଗୋଟିଏ କ୍ଷୀଣ ଆଲୋକରେଖା ଆସି ମଝିଦାଣ୍ଡରେ ପଡ଼ିଅଛି। ଘରଟି ନୀଚ ଓ ଗ୍ରାମର ଅନ୍ୟାନ୍ୟ ଘରଠାରୁ ଟିକେ ଅଲଗା। ଘରର କବାଟ ଭିତରୁ କିଳା ହୋଇଥିଲେ ମଧ୍ୟ କବାଟ ଫାଙ୍କା ଦେଇ ଭିତର ଆଲୁଅ ପଦାକୁ ବାହାରୁଛି। ଭିତରେ ମିଞ୍ଜି ମିଞ୍ଜି ହୋଇ ଯେଉଁ ଦୀପଟି ଜଳୁଛି, ତାହା ଅନ୍ଧାର ଯେତେ ଦୂର କରୁନାହିଁ, ଘରେ ତା ଅପେକ୍ଷା ବେଶୀ ଧୂଆଁ ସୃଷ୍ଟି କରୁଛି। ଘର ଭିତରେ ଖଣ୍ଡିଏ କାଠର ଭାଡ଼ି ଓ କେତେଗୁଡ଼ିଏ ଶିଳା ଉପରେ ହାଣ୍ଡି, ପଲମ, ବାଉଁଶିଆ ଡାଲା ପ୍ରଭୃତି ଛଡ଼ା ଅନ୍ୟ କୌଣସି ମୂଲ୍ୟବାନ ଜିନିଷ ଦୃଷ୍ଟିଗୋଚର ହୁଏ ନାହିଁ। ଘରର ଫାଙ୍କା ସ୍ଥାନରେ ଦୁଇ ତିନି ଖଣ୍ଡ ଛିଣ୍ଡା ମସିଣା ଉପରେ ଛୋଟ ବଡ଼ ତିନୋଟି ଶିଶୁ ବିପର୍ଯ୍ୟସ୍ତ ଭାବରେ ନିଦ୍ରାମଗ୍ନ। କାହା ଉପରେ ଖଣ୍ଡେ ଲୁଗା ପଡ଼ିଛି ତ କାହା ଉପରେ ନାହିଁ। ଘରର ଏକ ପାଖରେ ଢାଳ, କଂସା ପ୍ରଭୃତି କେତେ ଖଣ୍ଡ ବାସନକୁସନ ପଡ଼ିଛି। ଆଉ ଏକ ପାଖରେ ଗୋଟିଏ ମଳିନ ବସନା ସ୍ତ୍ରୀ ଲୋକ କାନ୍ଥକୁ ଆଉଜି ଆଉ ଗୋଟିଏ କ୍ଷୁଦ୍ର ଶିଶୁକୁ କୋଳରେ ଧରି ଅର୍ଦ୍ଧସୁପ୍ତ ଅବସ୍ଥାରେ ବସି ଢୁଳଉଛି। କେତେବେଳେ ଶିଶୁଟି କାନ୍ଦି ଉଠିଲେ ସ୍ତ୍ରୀ ଲୋକଟି ତାକୁ ସାନ୍ତ୍ୱନା ଦେଉଛି, ପୁଣି କେତେବେଳେ ଚମକି ଉଠିଲା ପରି ଉଠି ଦୁଆର ଆଡ଼କୁ ଉତ୍ସୁକ ଭାବରେ ଅନାଇ ରହୁଛି ଓ କାନ ଡେରୁଛି। କିଛି ସମୟ ପରେ ପୁଣି କ'ଣ ଭାବି ଟିକିଏ ଆଖି ବୁଜି କାନ୍ଥ ଆଡ଼କୁ ଆଉଜି ପଡ଼ୁଛି। ଏହିପରି ଭାବରେ କାହାର ପ୍ରତୀକ୍ଷାରେ ରହି ସେ ଥରକୁ ଥର ଉଠୁଛି ଓ ଥରକୁ ଥର ନିଦ୍ରାର ତାଡ଼ନାରେ ଟିକେ ଶୋଇପଡ଼ୁଛି। ଶେଷରେ ସେ ଦୁଆର ଫିଟାଇ ବାହାରକୁ ଯାଇ ଦେଖିଲା ଯେ ଆଉ ଅନ୍ଧାର ନାହିଁ। ଚାରିଦିଗ ଚନ୍ଦ୍ରାଲୋକରେ ଶୁଭ୍ର ଓ ଉଜ୍ଜ୍ୱଳ ଦେଖାଯାଉଛି। ଆକାଶରେ ଆଉ ବେଶୀ ମେଘ ନାହିଁ। ପବନର ବେଗ ମଧ୍ୟ ଟିକିଏ କମିଯାଇଛି। ସେ ଚାରିଆଡ଼କୁ ଚାହିଁ ଦେଖିଲା, ଯେଉଁଠାରେ ଜନମାନବର ସଞ୍ଚାର ନାହିଁ। ମେଘ କୋଳରେ ଚାନ୍ଦ ହସୁଛି। ତାରଗୁଡ଼ିକ ମିଟିମିଟି କରି ଚାହିଁ ରହିଛନ୍ତି। ଆଉ ଖଣ୍ଡେ ଖଣ୍ଡେ ମେଘ ଆକାଶରେ ଭାସି ବୁଲୁଛନ୍ତି। ସ୍ତ୍ରୀ ଲୋକଟିର ନାମ ମାଳତୀ। ବୟସ 22-23 ହେବ। ତାର ସ୍ୱାମୀ ସୁବଳ ବେହେରା ଦ୍ୱିପହରୁ ଡଙ୍ଗା ନେଇ ମାଛ ଧରିବାକୁ ଯାଇଛି। ଏତେବେଳ ଯାଏଁ ଦେଖା ନାହିଁ। ମାଳତୀ ଆଉ ଥରେ ଚିଲିକା ଆଡ଼କୁ ଚାହିଁଦେଇ ଦୀର୍ଘ ନିଶ୍ୱାସଟିଏ ପକାଇ ଘର ଭିତରକୁ ଅଗ୍ରସର ହେଲା। ପୁଣି କ'ଣ ଭାବି ଘରେ ଶିକୁଳି ଲଗେଇ ଦେଇ କିଛି ଦୂରରେ ଥିବା ଗୋଟେ କୁଡ଼ିଆ ଆଡ଼କୁ ଗଲା। ସେ କୁଡ଼ିଆରେ ଥାଏ ସାବି। ସେ ବଡ଼ ଦୁଃଖିନୀ। ତାର ସ୍ୱାମୀ ନାହିଁ କି ଅନ୍ୟ କେହି ସାହା ଭରସା ନାହିଁ। ଅଛନ୍ତି ଖାଲି ଦୁଇଟି ଅପଗଣ୍ଡ ଶିଶୁ। ସେଇ ଶିଶୁ ଦୁଇଟି ପାଇଁ ଯେପରି ସେ ସଂସାରରେ ବଞ୍ଚି ରହିଛି। ସେଇମାନେ ହିଁ ତାର ଗୋଡ଼ର ସଙ୍କୋଳି, ପୁଣି ସେଇମାନେ ହିଁ ତାର ଅନ୍ଧକାରମୟ ଜୀବନର ଏକମାତ୍ର ଆଲୋକରେଖା। କେତେବେଳେ ମାଛ ଶୁଖୁଆ ବିକି, କେତେବେଳେ କାହାର ଘରେ କାମଧନ୍ଦା କରିଦେଇ ଯାହା ପାଏ ସେଥିରେ ତାର ଓ ପିଲାମାନଙ୍କର ଖାଲି ବଞ୍ଚି ରହିବାକୁ ମଧ୍ୟ କଷ୍ଟକର ହୁଏ। ଏଡ଼େ ବଡ଼ ଗାଁଟା ଯାକରେ କେବଳ ସୁବଳ ବେହେରା ଯୋଗୁଁ ସେ ଆଜି ପର୍ଯ୍ୟନ୍ତ ପିଲାଟିମାନଙ୍କୁ ବଞ୍ଚାଇ ପାରିଛି। ସୁବଳର ଦେହ ଯେମିତି ସୁଦୀର୍ଘ ଓ ବଳିଷ୍ଠ, ତାର ମନଟି ସେହିପରି ଉଦାର ଓ ପ୍ରଶସ୍ତ। ତାର ରୋଜଗାର ନିଜ ପରିବାରର ଭରଣ ପୋଷଣ ପାଇଁ ଯଥେଷ୍ଟ ନଥିଲେ ସୁଦ୍ଧା ସେ ସାବିର ପିଲାମାନଙ୍କୁ ସେଥିରୁ ଏକାବେଳେ ବଞ୍ଚିତ କରେ ନାହିଁ। ଛେଉଣ୍ଡ ପିଲାମାନେ ଯେତେବେଳେ କକା କକା କହି ତା ପାଖକୁ ଦୌଡ଼ି ଆସନ୍ତି, ସେ ସେମାନଙ୍କୁ ସ୍ନେହରେ କୋଳକୁ ଟାଣିନିଏ ଓ ସେମାନଙ୍କ ସାଙ୍ଗେ ବାଳକ ପରି କୌତୂହଳରେ ମାତିଯାଏ। ଏଥିରେ ଯଦି କେହି ବାଧା ଦେଉଥାନ୍ତା, ସେ ହେଲା ମାଳତୀ। କିନ୍ତୁ ମାଳତୀ ପକ୍ଷରେ ତାର ସ୍ୱାମୀର ସବୁ କାର୍ଯ୍ୟ ସୁନ୍ଦର।
ତାର ଗୁଣ ସୁନ୍ଦର, ଦୋଷ ସୁନ୍ଦର, ହସ ସୁନ୍ଦର ଓ ରାଗ ବି ସୁନ୍ଦର। ମାଳତୀର ନିଜର ବୋଲି କିଛି ଗୋଟାଏ ନାହିଁ। ତାର ବାପା ବିଦିଆ ବେହେରା ଗ୍ରାମର ଜଣେ ମାନ୍ୟବର ଲୋକ। 10-25 ଗାଁରେ ତାର ନାମ ଡାକ। 5-7 ଖଣ୍ଡ ନାଆ ତାର ଭଡ଼ା ଲାଗେ। ସଦାବେଳେ କାରବାର ଲାଗି ରହିଥାଏ। ଭଲ ଘରଟିଏ ଦେଖି ଝିଅ ବାହା ଦେବ ବୋଲି ତାର ଭାରି ଇଚ୍ଛା ଥିଲା। ଭଲ ପାତ୍ର ମଧ୍ୟ ମିଳିଥିଲା। କିନ୍ତୁ ସୁବଳର ରୂପ ଗୁଣ ମୋହରେ ମାଳତୀ ସବୁ ଛାଡ଼ି ଦାରିଦ୍ର୍ୟକୁ ବରଣ କଲା। ବାପାର ବୁଝାସୁଝା, କ୍ରୋଧ, ବିରାଗ କୌଣସି କଥାକୁ ଭ୍ରୂକ୍ଷେପ ନ କରି ସେ ଆସି ସୁବଳର କୁଟିଆରେ ଆଶ୍ରୟ ଗ୍ରହଣ କଲା। ସେଇଦିନୁ ସୁବଳ ମାଳତୀର ଇଷ୍ଟ ଦେବତା। ସୁବଳ ଚାଲିଯାଏ ମାଛ ଧରିବାକୁ, ଆଉ ମାଳତୀ ଘରେ ତାର ଭାବନାରେ ପସରା ମେଲାଇ ବସିଯାଏ। ସେ ଭାବନାର ଅନ୍ତ ନାହିଁ। ସମ୍ଭବ ଅସମ୍ଭବ ସବୁ ପ୍ରକାର ଚିନ୍ତା ଆସି ମାଳତୀ ମନକୁ ଆଲୋଡ଼ିତ କରିପକାଏ। ସେ ଯନ୍ତ୍ର ପରି ସବୁ ଘର କାମ କରିଯାଏ, କିନ୍ତୁ ତାର ମନ ପଡ଼ିଥାଏ ଯାଇ ସେହି ଚିଲିକାର ସୁଦୂର ନୀଳବକ୍ଷରେ। ସୁବଳର ଡଙ୍ଗାଟି କିପରି ପାଣି ଉପରେ ଚାଲୁଥିବ, କିପରି ହଲୁଥିବ, ପଦେ ପଦେ ବିପଦ ଆସି ବାଟ ଓଗାଳୁଥିବ, ସୁବଳ କିପରି ତାର ବଳିଷ୍ଠ ଭୁଜରେ କ୍ଷପଣୀ ଧରି ଭୀମ ବିକ୍ରମରେ ସେସବୁ ଅତିକ୍ରମ କରୁଥିବ। ଓଃ, କି କଷ୍ଟକର ଏ ନାଉରୀ ଜୀବନ! ଖରା ନାହିଁ, ଶୀତ ନାହିଁ, ଝଡ଼ ନାହିଁ, ବର୍ଷା ନାହିଁ, ସବୁବେଳେ ପେଟ ପାଇଁ କି ଭୀଷଣ ସଂଗ୍ରାମ, ବିପଦ ସଙ୍ଗେ କି ଅବିଶ୍ରାନ୍ତ ଯୁଦ୍ଧ। ମାଳତୀ ସାବିର କୁଡ଼ିଆ ଆଡ଼କୁ ଏତେ ନିର୍ଜନ ରାତ୍ରିରେ ଯିବାର କାରଣ ହେଉଛି ଯେ ସାବି 4-5 ଦିନ ହେଲା ବାଧିକା ପଡ଼ିଛି। ତାର ଉଠିବାକୁ ବଳ ନାହିଁ। ମାଳତୀ ମଝିରେ ମଝିରେ ତାକୁ ଜୋର କରି ପାଣି ଟିକିଏ କି ତୋରାଣି ଟିକିଏ ପିଆଇ ଦେଇ ଆସେ। ପିଲାଟିମାନଙ୍କୁ ଘରକୁ ଆଣି ଗଣ୍ଡାଏ କ'ଣ ଖାଇବାକୁ ଦେଇଦିଏ, ଆଉ ଟିକେ ଭୁଲାଇ କରି ରଖିଦିଏ। ସାବିର କୁଡ଼ିଆ ଖଣ୍ଡ ମଧ୍ୟ ଭାଙ୍ଗି ପଡ଼ିବା ଉପରେ ବସିଲାଣି। ସୁବଳ କେତେଥର ତାକୁ ଟିକେ ଛଅଣି ଛପର କରି ସଜାଡ଼ି ଦେବାକୁ ଚାହୁଁଛି, କିନ୍ତୁ ଲଗାଣ ବର୍ଷା ଯୋଗୁଁ କିଛି କରିପାରୁନାହିଁ। ଆଉ ତାକୁ ହେଲେ କ'ଣ ତର ଅଛି? ଦିନେ ଦୁଇଦିନ ନିଜର ବ୍ୟବସାୟ ବନ୍ଦ କରି କେଉଁଠାକୁ ଯାଇ ନଡ଼ା, ବସ, କୋଡ଼ି କି କାଠ ବାଉଁଶ ଦିଖଣ୍ଡ ଆଣିଲେ ସିନା ହେବ। ଏକା ଲୋକ କେଉଁ ଆଡ଼କୁ କେତେ ଜିନିଷ କରିବ ସେ? ମାଳତୀ ସାବିର କୁଡ଼ିଆ ଘର ପାଖକୁ ଯାଇ ଦେଖିଲା, ଘରଟା ଖଣ୍ଡିଆ ଭୂତ ପରି ଦାନ୍ତ ନିକୁଟି ଛିଡ଼ା ହୋଇଛି। ଘରର ନଡ଼ା କୁଟା ସବୁ ପବନରେ ତଳେ ଓଜାଡ଼ି ହୋଇ ପଡ଼ିଛି। ଆଉ ଘର ଭିତରେ ବରବର ହୋଇ ବର୍ଷା ପାଣି ପଡ଼ୁଛି। ଚାରିଆଡ଼େ ଖାଲି ଖାଁ ଖାଁ ହେଉଛି। ମାଳତୀକୁ ସ୍ଥାନଟା କିପରି ମାଡ଼ି ପଡ଼ିଲା ପରି ଲାଗିଲା। ସେ ଘର ପାଖକୁ ଯାଇ ସାବି, ସାବି ବୋଲି ଅନେକ ଥର ଡାକିଲା, କିନ୍ତୁ କିଛି ସୋର ଶବ୍ଦ ପାଇଲା ନାହିଁ। ଶେଷରେ କବାଟରେ ହାତ ମାରିଦେବାରୁ କବାଟ ଠିଆ ମେଲା ହୋଇଗଲା, ଆଉ ସାଙ୍ଗେ ସାଙ୍ଗେ ଘୁ ଘୁ କରି ଶୀତଳ ପବନ ଘର ଭିତରେ ପଶିଗଲା। ପିଲା ଦୁଇଟା ଚିରଚିରେଇ ଉଠିଲେ, କିନ୍ତୁ ସାବିର ଟିକିଏ ଉଁଚୁ ନାହିଁ କାହିଁକି? ଏଡ଼େ ବଡ଼ କନକନିଆ ଥଣ୍ଡା ପବନରେ ତାର ନିଦ କିପରି ଭାଙ୍ଗୁନାହିଁ? ସେ ସାବି ପାଖକୁ ଯାଇ ତା ଦେହରେ ହାତ ମାରିଦେଇ ଚମକି ପଡ଼ିଲା। ଦେହଟା ଯାକ ହିମ କାକର। ମାଳତୀ ବୁଝିପାରିଲା ଯେ ସାବିର ପ୍ରାଣ ଅନେକ ଆଗରୁ ତାର ପିଣ୍ଡ ଛାଡ଼ି ସାରି ଚାଲିଗଲାଣି। କ'ଣ କରିବ ତାକୁ କିଛି ବୁଦ୍ଧି ଦେଖାଗଲା ନାହିଁ। ସେ କେତେବେଳେ ଯାଏଁ ଥକା ହୋଇ ବସି ରହିଲା। କିଛି ସମୟ ପରେ ନିଦ୍ରିତ ଶିଶୁ ଦୁଇଟିଙ୍କୁ ଧରି ସେ ନିଜ ଘରକୁ ଫେରିଆସିଲା। ସେମାନଙ୍କୁ ମସିଣାରେ ଶୁଆଇଦେଲା। ତାପରେ ମାଳତୀ ମୁଣ୍ଡର ଭାବନାର ଜୁଆର ଆସିଗଲା। ସେ ଭାବିଲା, ସାବି ତ ମରି ସରଗକୁ ଚାଲିଗଲା, ସେ ଖାଲି ଘାଣ୍ଟି ହେବାକୁ ରହିଗଲା। ସେ ଘାଣ୍ଟି ହେଲେ କିଛି ଚିନ୍ତା ନଥିଲା, କିନ୍ତୁ ସୁବଳ ଯେ ତା ସାଙ୍ଗେ ଘାଣ୍ଟି ହୋଇଯିବ। ସେମାନଙ୍କର ନିଜର ପାଞ୍ଚ ପାଞ୍ଚଟା ପିଲା, ସେମାନଙ୍କ ପାଟିରେ ଦି ବେଳା ଦି ମୁଠା ଲେଖାଏଁ ଦେବାକୁ ଖାଦ୍ୟ ତାର ବଳ ନାହିଁ। ପୁଣି ଭଗବାନ ଦେଲେଣି ଆଣି ବୋଝ ଉପରେ ନଳିତା ବିଡ଼ା, ସମ୍ଭାଳି ନପାରି ଘେନି ତ ଆସିଲା। ପିଲା ଦୁଇଟାଙ୍କୁ ଏବେ ସେ କରେ କ'ଣ? ସୁବଳ ଦେଖିଲେ କ'ଣ କହିବ, କ'ଣ କରିବ, କ'ଣ ତାର ଠିକଣା ହେବ? ଏପରି ନାନା ଚିନ୍ତା ତା ମୁଣ୍ଡରେ ଖେଳିଗଲା। ରାତି ପାଇ ଆସିଲା ବେଳକୁ ସୁବଳ ଆସି ପହଞ୍ଚିଲା ତାର ଜାଲ ବିଡ଼ା ଧରି। ମାଳତୀ କବାଟ ଫିଟାଇ ଦେଇ ପଦାକୁ ଧଡ଼ପଡ଼ ହୋଇ ବାହାରି କହିଲା। ସୁବଳ ତାକୁ ଦେଖି ହସି ହସି କହିଲା, ନାବ ଖେଳି ସାରି ଫାରି ଫେରିଲେ ହରି। ମାଳତୀ କହିଲା, ଆ ହା ହା, ନାବ ବେରି, କୋଉ ଏକା ସକାଳୁ ଯାଇଛ ଯେ ପୁଣି ଆସି ଦିନ ଉଇଁବାକୁ ବସିଲେଣି। ଏତେ ବଡ଼ ଝଡ଼ ତୋଫାନରେ ଲୋକେ କ'ଣ ମାଛ ଧରିବାକୁ ଯାଆନ୍ତି? ନ ହେଲେ ସେ ମାଛ, ନ ହେଲେ ସେ ପଇସା। କାହିଁକି, ଆମ ଜୀବନ କ'ଣ ଜୀବନ ନୁହେଁ? ସୁବଳ କହିଲା, ନାଇଁ ଲୋ, ଆଜିକି ଦୁର୍ଯୋଗରେ ବାହାରିଥିଲି, ମାଛ ଫାଛ କିଛି ନାହିଁ।
ଖାଲି ଭୁଆଁ ବୁଲା ସାର ହେଲା। ଲାଭ ଭିତରେ ଯେ ଜାଲ ଖଣ୍ଡିକ ବି ଆହୁରି ଛିଣ୍ଡି ଯାଇଛି। ଏକଥା ଶୁଣି ମାଳତୀର ଛାତି ଭିତର ଥରି ଉଠିଲା। ସେ ଗୋଟାଏ କ'ଣ ବାହାନା କରି ଘର ଭିତରକୁ ଚାଲିଗଲା। କିଛି ସମୟ ପରେ ଆସି କହିଲା, ଏଇ ଶୁଣିଲଣି, ସାବିଟି ଆଜି ରାତିରେ ମରିଗଲା। ଏଁ, କେତେବେଳେ? ଏତିକି କହି ସୁବଳ ଗୁମ୍ ହୋଇ ବସି ରହିଲା। କିଛି ସମୟ ପରେ କହିଲା, ଭଗବାନଙ୍କର ଏ କି ବିଚାର! ହଉ ତୁ ଯା, ପିଲା ଦୁଇଟାଙ୍କୁ ଘେନିଆ, ମୁଁ ମଡ଼ା ଉଠାଇବାର ବ୍ୟବସ୍ଥା କରେ। ଆମର 5ଟି ପିଲା ଥିଲେ, ଏବେ ହେଲେ 7ଟି। ଯେତେବେଳେ ଯାହା ଯୋଗ ଥିବ କ'ଣ କରିବା ତାର ଉପାୟ, ଆଉ ଭାବିବାକୁ ବେଳ ନାହିଁ, ତୁ ଯା। ସୁବଳର କଥା ଶୁଣି ମାଳତୀ ମୁଣ୍ଡରୁ ବଡ଼ ବୋଝଟାଏ ଖସି ପଡ଼ିଲା। ସେ ସୁବଳକୁ ପିଲାଙ୍କ ଶୋଇବା ସ୍ଥାନକୁ ଟାଣି ନେଇ କହିଲା, ହେଇ ଦେଖ, ଏଇ କ'ଣ? ସୁବଳ ଆଉ କଥାପଦ ଦେଇ କହିପାରିଲା ନାହିଁ, କେବଳ ମାଳତୀକୁ ଆଉଜାଇ ଆଣିଲା। ସମାପ୍ତ।